ଏବେ ତୁମ ଫେରିବ ମୋ ଖୁସି।
ଫ୍ରେଣ୍ଡସ୍, ମୁଁ ନୟନ। ସୋ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ନେଇ ଆସିଛି ଆଉ ଏକ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂର ଟ୍ୟୁଟୋରିଆଲ୍, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ହିଁ ଉପରେ ହିଁ ଅଛି। ତ ଆପଣମାନେ ପ୍ରିଭ୍ୟୁରେ ଦେଖିଲେ ତ ଭିଡ଼ିଓଟି କେମିତି ହୋଇଛି। ତ ଆପଣ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ହିଁ ଯାଇ ପହଞ୍ଚିବ। ଏବଂ ମୋର ଇନଷ୍ଟା ଆଇଡ଼ିକୁ ଫଲୋ କରିନିଅନ୍ତୁ। ଯଦି ଏଇ ଭିଡ଼ିଓ ଏଡ଼ିଟିଂ କରିବାରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଆସୁଛି, ତ ମୋତେ ଏଠି ମେସେଜ୍ କରନ୍ତୁ, ଆପଣଙ୍କୁ ମୁଁ ରିପ୍ଲାଏ କରିବି। ଚାଲନ୍ତୁ, ଆଜିର ଭିଡ଼ିଓ ଏଡ଼ିଟିଂ ଷ୍ଟାର୍ଟ କରିନେବା। ମୋବାଇଲରେ ମୁଁ ଆଲାଇଟ୍ ମୋସନ୍ ଆପ୍କୁ ଅନ୍ କରିନେଉଛି। ଅନ୍ କରିନେବା ପରେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ XML ପ୍ରିସେଟ୍ ମିଳିଯିବ। ତ ଆପଣ କ'ଣ କରିବେ, ତାକୁ ଡାଉନଲୋଡ଼ କରି ଆଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିନେବେ। ଇମ୍ପୋର୍ଟ କଲା ପରେ ଆପଣ କ'ଣ କରିବେ ନା, ଏଇଭଳି କିଛି ଆସିଯିବ। ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ଯେଉଁ ନ୍ୟୁ ପ୍ରୋଜେକ୍ଟ ରହିଛି 28, ତ ସେଇଟା ଆପଣ XML ପ୍ରିସେଟ୍। ତ ଏଇଠି ପ୍ରଥମେ କ'ଣ କରିବେ ନା, ପ୍ଲସ୍ ଉପରେ କ୍ଲିକ୍ କରିବେ। ଯେଉଁ ଆମର ଅଛି, ଆପଣ ଥିବ 9:16 ଥିବ। ତ ଆପଣ କ'ଣ କରିବେ ନା, ଏଇ ପେନ୍ସିଲ୍ ଆଇକନ୍ ଉପରେ କ୍ଲିକ୍ କରି 1080 2 23 30, ଆମର ଯଦି 2330, 60 FPS black ସ୍କ୍ରିନ୍ରେ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ କ'ଣ କରିବେ ନା, ପ୍ରଥମେ ସଙ୍ଗ୍ ଦରକାର ପଡ଼ିବ। ତ ପ୍ଲସ୍ ଉପରେ କ୍ଲିକ୍ କରି ମିଡ଼ିଆକୁ ଆପଣ ଯାଇ ସଙ୍ଗ୍ ନେଇଯିବେ, ନହେଲେ ଭିଡ଼ିଓକୁ ଏକ୍ସଟ୍ରାକ୍ଟ କରି ସଙ୍ଗ୍ ନେବେ, ନହେଲେ ଅଡ଼ିଓରୁ ସଙ୍ଗ୍ ନେବେ। ତ ମୁଁ ମିଡ଼ିଆକୁ ଉପରେ କ୍ଲିକ୍ କଲି, ଭିଡ଼ିଓକୁ ସିଲେକ୍ଟ କଲି, ପୁଣି ଥରେ ଭିଡ଼ିଓକୁ ସିଲେକ୍ଟ କରି ଥ୍ରୀ ଉପରେ କ୍ଲିକ୍ କରି ଏକ୍ସଟ୍ରାକ୍ଟ ଅଡ଼ିଓ ଏବଂ ଭିଡ଼ିଓଟିକୁ ମୁଁ ଡିଲିଟ୍ କରିନେଲି। ତ ଡିଲିଟ୍ ହେଲା ପରେ ଆପଣ କ'ଣ କରିବେ ନା, ସଙ୍ଗକୁ ଶୁଣି ଶୁଣି ବିଟ୍ ମାର୍କ ଗୁଡ଼ିକୁ ଲଗେଇ ନେବେ। ତ ଏଇଠି କ'ଣ କରୁଛି ନା, ଆମର ଯେଉଁ ପ୍ରଥମ ଯେଉଁ ବିଟ୍ ମାର୍କ ଗୁଡ଼ିକ ଥିଲା, ତ ଏଇଠି ମୁଁ ଏମିତି କିଛି ଆପଣଙ୍କୁ ଲଗେଇ ଦେଖାଇ ଦେଉଛି। ତ ଆପଣମାନେ ସଙ୍ଗକୁ ଶୁଣି ଶୁଣି ବିଟ୍ ମାର୍କ ଗୁଡ଼ିକୁ ଲଗେଇ ନେବେ। ମୁଁ ଆରେ ବି ମୋତେ ବିଟ୍ ମାର୍କ ପ୍ରୋଜେକ୍ଟ ଆପଣଙ୍କୁ ଦେଇଦେବି, ଆପଣମାନେ ବିଟ୍ ମାର୍କ ଲଗେଇବା ପାଇଁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ବିଟ୍ ମାର୍କ ପ୍ରୋଜେକ୍ଟ ଆପଣ XML ମୁଁ ଦେଇଦେବି। ଆପଣମାନେ କ'ଣ କରିବେ ନା, କେବଳ ସଙ୍ଗଟିକୁ ଆଡ଼୍ କରିବେ। ଆଡ଼୍ କଲା ପରେ ଯେଉଁ ସଙ୍ଗଟି ଆପଣଙ୍କ ତଳେ ଥିବ ଲେୟାର, ସେ ସଙ୍ଗଟି ପ୍ଲେ ହେବନି। ତ ଆପଣ ଅରିଜିନାଲ୍ ସଙ୍ଗଟିକୁ ଆଡ଼୍ କରିବେ ଏବଂ ସେ ଲେୟାରଟିକୁ ଡିଲିଟ୍ ମାରିଦେବେ। ତ ଆପଣଙ୍କର ବିଟ୍ ମାର୍କ ପ୍ରୋଜେକ୍ଟ ଗୁଡ଼ିକ, ବିଟ୍ ମାର୍କ ଗୁଡ଼ିକ ସଙ୍ଗରେ ଆଡ଼୍ ହେଇଯିବ। ତ ଆଡ଼୍ ହେଇଗଲା ପରେ ଆପଣ କ'ଣ କରିବେ ନା, ଏଇଠି ବ୍ୟାକ୍ ଆସିବେ। ତ ବ୍ୟାକ୍ ଆସିଲା ପରେ, ସଙ୍ଗ୍ ଆଡ଼୍ କରିସାରିଲା ପରେ ବ୍ୟାକ୍ ଆସିବେ। ଯେଉଁ ଆମର ଦେଇଥିବେ XML ପ୍ରିସେଟ୍, ତାକୁ ଅନ୍ କରିନେବେ। ଅନ୍ କଲା ପରେ ଆପଣ ଦେଖି ସାମ୍ନାରେ ଏମିତି କିଛି ଆସିଯିବ। ତ ପ୍ରଥମେ କ'ଣ କରିବେ, ଏମିତି ଯଦି ରହିଛି ଭଲ୍ୟୁମ୍ ବାର ଏବଂ ତାପରେ ଯେଉଁ ଗ୍ରୁପ୍ ରହିଛି, ତ ତିନିଟି କେମିତି ସିଲେକ୍ଟ କରିବେ, ଡବଲ୍ ସେପ୍ସରେ କ୍ଲିକ୍ କରି କପି ଲେୟାର କରିବେ ଏବଂ ଏଠି ବ୍ୟାକ୍ ଆସିବେ। ତ ବ୍ୟାକ୍ ଆସିଲା ପରେ ଏଠି କ'ଣ କରିବେ, ଯେଉଁ ନ୍ୟୁ ପ୍ରୋଜେକ୍ଟ ଆପଣ ଯେଉଁଟା ଏଡ଼ିଟିଂ କରିଥିବେ ତାକୁ ଯିବେ। ତାପରେ ଜିରୋ ଡ୍ୟୁରେସନ୍ ଅନ୍ କରିନେବେ। ଅନ୍ କଲା ପରେ ଡ୍ୟୁରେସନ୍କୁ 0 0 ଉପରେ ରଖି ଡବଲ୍ ସେପ୍ସରେ କ୍ଲିକ୍ କରି ପେଷ୍ଟ ଲେୟାର କରିବେ। ଏବଂ ଏଠି କ'ଣ କରିବେ ନା, ଯେଉଁ ଆମର ଦେଖିପାରୁଥିବେ, ତ ଏଠି ବିଟ୍ ମାର୍କ ଗୁଡ଼ିକୁ ତ ମୁଁ ଯେମିତି ହିଁ ଲଗେଇଥିଲି, ତ ମୁଁ ଭୁଲଭାଲ ଥିଲା। ତ ଆପଣମାନେ କ'ଣ କରିବେ ନା, ଠିକ୍ ଭାବେ ଲଗେଇବେ ବିଟ୍ ମାର୍କ। ତ ଲଗେଇଲା ପରେ ଆମର ଏଇଭଳି କିଛି ଆସିଯିବ। ଆସିଲା ପରେ ଏଠି ଆପଣମାନେ କ'ଣ କରିବେ ନା, ପ୍ରଥମେ ତ ଆମକୁ ଏଇଠି, ତ ମୁଁ ଠିକ୍ ଭାବେ ବିଟ୍ ମାର୍କଟେ ଲଗେଇ ନେଉଛି। ତ ପ୍ରଥମେ ଏଠି ଆମକୁ କ'ଣ କରିବାକୁ ପଡ଼ିବ? ତ ପ୍ରଥମେ ଭଲ୍ୟୁମ୍ ବାର ଆଡ଼୍ ହେଇଗଲା। ଭଲ୍ୟୁମ୍ ବାର ଆଡ଼୍ ହେଇଗଲା ପରେ ଆମକୁ କ'ଣ କରିବେ, ଏଇ ଯେଉଁ ରହିଛି ଆପଣ ଗ୍ରୁପ୍ ଦେଖିପାରୁଥିବେ, ତ ଗ୍ରୁପ୍ରେ ଆପଣ କ'ଣ କରିବେ ନା, କେବଳ ଫଟୋ ଆଡ଼୍ କରିବେ। ତ ଫଟୋ କେମିତି ଆଡ଼୍ କରିବେ ଏବଂ ଆର ଯେଉଁ ଫଣ୍ଟଟି ଆପଣ ମିସିଂ ଦେଖାଉଥିବେ, ତ ଫଣ୍ଟଟିକୁ ଆଡ଼୍ କରିନେବେ। ଏବଂ କ'ଣ କରିବେ ନା, ଗ୍ରୁପ୍କୁ ସିଲେକ୍ଟ କରିବେ, ଏଡ଼ିଟ୍ ଗ୍ରୁପ୍କୁ ଯିବେ। ଏଡ଼ିଟ୍ ଗ୍ରୁପ୍ କଲା ପରେ ଆପଣ କ'ଣ କରିବେ ନା, ଯେଉଁ ରହିଛି ଆମର ଦେଖିପାରୁଥିବେ ଯେଉଁ PNGଟି ଆପଣ ଯେଉଁ XML download କରିଥିବେ, ତ ତାଙ୍କ ପାଇଁ PNGଟି ନଥିବ। ତ ଏଇଠି ଆପଣ କ'ଣ କରିବେ ନା, PNGଟି ଆପଣ ଏଠି କ'ଣ କରିବେ ନା, ଆପଣ ଯେଉଁ XML download କରିଥିବେ, ଆପଣଙ୍କର PNGଟି ନଥିବ। ତ ଆପଣ କ'ଣ କରିବେ ନା, PNGଟି ଆପଣ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଆପଣ କ'ଣ କରିବେ, କଲର୍ ଆଣ୍ଡ ଫିଲ୍କୁ ଯାଇ ଆପଣ କ'ଣ କରିବେ ନା, ଷ୍ଟାର୍ ଅପସନ୍କୁ ଯାଇ PNGଟିକୁ ଏଠି ଆଡ଼୍ କରିନେବେ। ତ ଏଇଭଳି ଆପଣ PNGଟିକୁ ଆଡ଼୍ କରିନେବେ। PNGଟି ଆଡ଼୍ କଲା ପରେ ଆପଣ କ'ଣ କରିବେ ନା, ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଏଠି ଫଟୋ ଆଡ଼୍ କରିବେ। ତ ଫଟୋ ଲେୟାର ଆପଣ ମିସିଂ ଦେଖୁଥିବେ, ତ ଫଟୋ ଲେୟାରକୁ ସିଲେକ୍ଟ କରିବେ। କଲର୍ ଆଣ୍ଡ ଫିଲ୍କୁ ଯାଇ ଏଠି କ'ଣ କରିବେ, ଷ୍ଟାର୍ ଅପସନ୍କୁ ଯାଇ ଏଠି କ'ଣ କରିବେ ନା, ଫଟୋଟିକୁ ଏଠି ଆପଣମାନେ ଆଡ଼୍ କରିନେବେ। ତ ଏଇଭଳି ମୁଁ ଯେଭଳି ଫଟୋଟି ଆଡ଼୍ କଲି, ତ ଫଟୋଟିକୁ ଏଇଭଳି ଆପଣ କ'ଣ କରିବେ ନା, ଆଡ଼୍ କରିନେବେ। ଫଟୋ ଆଡ଼୍ କଲା ପରେ ଏଠି ଆପଣ କ'ଣ କରିବେ ନା, ସଙ୍ଗକୁ ସିଲେକ୍ଟ କରି ଆମର ଟେକ୍ସଟ ଲେୟାର ତାକୁ ସିଲେକ୍ଟ କରିବେ। ଏଡ଼ିଟ୍ ଟେକ୍ସଟକୁ ଯାଇ ଆପଣ କ'ଣ କରିବେ ନା, ଏଠି ଫଣ୍ଟଟିକୁ ଚେଞ୍ଜ କରିନେବେ, ପାଗଲ ପ୍ରେମୀ ଫଣ୍ଟ। ତ ଫଣ୍ଟକୁ ଚେଞ୍ଜ କଲା ପରେ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ଠିକ୍ ଚିହ୍ନ ଉପରେ କ୍ଲିକ୍ କରି ଯଦି ଆପଣ ଚାହୁଁଛନ୍ତି କଲର୍ ଚେଞ୍ଜ କରିବା ପାଇଁ, ତ ଟେକ୍ସଟ ଲେୟାରକୁ ସିଲେକ୍ଟ କରିବେ, ଇଫେକ୍ଟକୁ ଯିବେ। ତ ଆପଣ ଦେଖିପାରୁଥିବେ ଯେଉଁ ତଳେ ରହିଛି ଷ୍ଟ୍ରିପ୍ସ, ତ ଷ୍ଟ୍ରିପ୍ସକୁ ଉପରେ କ୍ଲିକ୍ କରିବେ। ଯେଉଁ ଏଠି ରେଡ଼୍ କଲର୍, ତ ରେଡ଼୍ କଲର୍ ଆପଣ କ'ଣ କରିବେ, ଆପଣ ଜାଣିଲେ କିଛି ବି କଲର୍ ଆପଣ ନେଇପାରିବେ। ତ ନେଲା ପରେ ଆପଣ କ'ଣ କରିବେ, ପୁଣି ତଳେ ଯେଉଁ ଆମର ରହିଛି ଷ୍ଟ୍ରିପ୍ସ, ତାକୁ ସିଲେକ୍ଟ କରିବେ। ପୁଣି ଏଠି ଯାଇ କ'ଣ କରିବେ ନା, ଏଠି ଆଉ ଗୋଟେ କିଛି କଲର୍ ନେଇଯିବେ। ତ ଏଇଭଳି କଲର୍ ଆପଣ ଚେଞ୍ଜ କରିନେବେ। ତ ଚେଞ୍ଜ କଲା ପରେ ଆପଣ କ'ଣ କରିବେ ନା, ଏଠି ବ୍ୟାକ୍ ଆସିବେ। ତ ପ୍ରଥମେ ଆମ ଯେଉଁ ଗ୍ରୁପ୍ରେ ତ କାମ ସରିଲା। ନେକ୍ସଟ ଆମକୁ କ'ଣ କରିବାକୁ ପଡ଼ିବ ନା, ସେଇ ଗ୍ରୁପ୍କୁ ସିଲେକ୍ଟ କରିବେ, ଡବଲ୍ ସେପ୍ସରେ କ୍ଲିକ୍ କରି କପି ଲେୟାର କରିବେ ଏବଂ ଆମର ଯେଉଁ ବିଟମାର୍କ ଅଛି, ତ ଆପଣ ଯେଉଁ ବିଟମାର୍କ ଲଗେଇଥିବେ, ତ ସେଇ ବିଟମାର୍କ ଏମିତି ଆସିବେ। ତ ଆସିଲା ପରେ ଯେଉଁ ଆମର ଅଛି 5.10 ସେକେଣ୍ଡ ଯେଉଁ ବିଟମାର୍କ, ତ ସେଇ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡବଲ୍ ସେପ୍ସରେ କ୍ଲିକ୍ କରି ପେଷ୍ଟ ଲେୟାର କରିବେ। ପେଷ୍ଟ ଲେୟାର କଲା ପରେ ଆମକୁ କ'ଣ କରିବାକୁ ପଡ଼ିବ ନା, ଏଇ ଗ୍ରୁପ୍ରେ କେବଳ ଆମର ଯାହାକି ଫଟୋ ଏବଂ ସଙ୍ଗ ଆମର ଟେକ୍ସଟ ଲେଖିବାକୁ ପଡ଼ିବ। ତ କ'ଣ କରିବେ ନା, ଏଡ଼ିଟ୍ ଗ୍ରୁପ୍କୁ ସିଲେକ୍ଟ କରି ଏଡ଼ିଟ୍ ଗ୍ରୁପ୍କୁ ଆସିବେ ଏବଂ ଏଠି କ'ଣ କରିବେ ନା, ଗ୍ରୁପ୍ ତ ଫଟୋ ଅଛି, ତ ଫଟୋ ଲେୟାରକୁ କ୍ଲିକ୍ କରି କଲର୍ ଆଣ୍ଡ ଫିଲ୍କୁ ଆସିବେ ଏବଂ ଏଠି କ'ଣ କରିବେ, ନେକ୍ସଟ ଗୋଟେ ଫଟୋଟିକୁ ଏଠି ଆଡ଼୍ କରିନେବେ। ତ ଏଇଭଳି ଫଟୋ ଆପଣ ଯଦି ଆଡ଼୍ କରିବେ ତ ଆପଣ କରିବେ, ନହେଲେ କ'ଣ କରିବେ ନା, ଫଟୋ ଲେୟାରକୁ ଡିଲିଟ୍ କରିନେବେ। ଡିଲିଟ୍ କଲା ପରେ ଜିରୋକୁ ଡ୍ୟୁରେସନ୍କୁ 0 0 ଉପରେ ରଖି ଡବଲ୍ ପ୍ଲସ୍ ବଟନ୍ରେ କ୍ଲିକ୍ କରି ମିଡ଼ିଆକୁ ଯିବେ। ମିଡ଼ିଆ ଗଲା, ଏଠି କ'ଣ କରିବେ ନା, ଗୋଟେ ଫଟୋ ଆଡ଼୍ କରିନେବେ। ଫଟୋ ଆଡ଼୍ କଲା ପରେ ଫଟୋକୁ ତଳକୁ ସ୍କ୍ରୋଲ୍ କରି ନେଇ ଆସିବେ। ଆଣିଲା ପରେ ଫଟୋଟିକୁ ଆପଣ କ'ଣ କରିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମେସନ୍ ଯାଇକି ଏମିତି କିଛି ଆପଣମାନେ ଜୁମ୍ କରି ଆପଣ ଏମିତି ଲଗେଇ ନେବେ। ତ ଲଗେଇଲା ପରେ ଏଇଭଳିଆ କିଛି ଆପଣ ଲଗେଇ ନେବେ।
ତ ଲଗେଇଲା ପରେ ଏଇ ସଙ୍ଗ ଫଟୋଟି କେମିତି ସଙ୍ଗ ଏଇ ଯେଉଁ ଆମର ରହିଛି ଗ୍ରୁପ୍ର ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଆସିବ। ଆସିଲା ପରେ ଏଇ ଆଇକନ୍ ଉପରେ, ଏଇଭଳି କିଛି ଏଇ ଆଇକନ୍ ଉପରେ କ୍ଲିକ୍ କରିଦିଅ, ଆମର ଫଟୋଟି ଗ୍ରୁପ୍ର ଲାଷ୍ଟ ଯାଏଁ ଆସିବ। ଆସିଲା ପରେ ଆପଣ କ'ଣ ନେକ୍ସଟ ଆମର ଯେଉଁ ରହିଛି ଜୀବନର ଦୋ ଛକିରେ, ତ ଆମର ଯେଉଁ ଲିରିକ୍ସ ଆମର ଟେକ୍ସଟ ରହିଛି ଜୀବନର ଦୋ ଛକିରେ, ତ କ'ଣ ଟେକ୍ସଟଟାକୁ ସିଲେକ୍ଟ କରି ଏଠି ଟେକ୍ସଟକୁ ଯାଇ କ'ଣ କରିବେ ନା ଦୋ ଛକିରେ, ତ ଏଠି ଦୋ ଦୋ ସି ଏଚ୍ ଦୋ ଛକିରେ, ତ ଏଭଳି କିଛି ମୁଁ ଲେଖିଲି ଜୀବନର ଦୋ ଛକିରେ। ତ ଏଇଠି ଆପଣ କ'ଣ କରିବେ ନା ଠିକ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଆପଣ ଯଦି ଚାହୁଁଛନ୍ତି କଲର୍ ଚେଞ୍ଜ କରିବା ପାଇଁ ତ କଲର୍ ଚେଞ୍ଜ କରିବେ, ନହେଲେ ଆପଣ ମୁଁ ଯେମିତି ଭିଡ଼ିଓରେ ଗୋଟେ ହିଁ କଲର୍ ରଖିଛି ଟେକ୍ସଟ, ଆପଣ ସେଇଭଳି ଗୋଟେ ହିଁ କଲର୍ ରଖିବେ। ତ କଲର୍ ଚେଞ୍ଜ କରିବାକୁ ହେଲେ ପୁଣି ଥରେ ଷ୍ଟ୍ରିପ୍ସକୁ ଯିବେ। ଷ୍ଟ୍ରିପ୍ସକୁ ଗଲା ପରେ କଲର୍କୁ ଆସି ଏଠି କ'ଣ କରିବେ ନା ଏଠି ଗୋଟେ ୟେଲୋ କଲର୍ଟି ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି ନେଇକି। ତ ଏଠି ପୁଣି ଥରେ ନେକ୍ସଟ ଯେଉଁ ତଳେ ଷ୍ଟ୍ରିପ୍ ଅଛି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି କ'ଣ କରିବେ ନା ଏଠି ଆଉ ଗୋଟେ କଲର୍ ମଧ୍ୟ ମୁଁ ନେଇଯାଉଛି। ତ ନେଲା ପରେ ଏଠି କ'ଣ କରିବେ, ଏଠୁ ବ୍ୟାକ୍ ପଳେଇ ଆସିବେ। ତ ବ୍ୟାକ୍ ପଳେଇ ଆସିଲା ଆପଣ ଦେଖିବେ ତ ଏଇଭଳିଆ ଆମର ଯେଉଁ ଆମର ଫଟୋ ବି ମଧ୍ୟ ଆଡ଼୍ ହେଇଗଲା ଏବଂ ଯେଉଁ ରହିଛି ଟେକ୍ସଟର ଆମର ମଧ୍ୟ କଲର୍ ମଧ୍ୟ ଚେଞ୍ଜ ହେଇଗଲା। ତ ଚେଞ୍ଜ ହେଲା ପରେ ଆପଣ କ'ଣ କରିବେ, ଏଇଭଳି ପ୍ରତ୍ୟେକଟି ଷ୍ଟେପ୍ରେ ଆପଣ କ'ଣ ଯେଉଁ ବିଟ୍ ମାର୍କ ଅନୁଯାୟୀ ଆପଣ ଗ୍ରୁପ୍କୁ ଆଡ଼୍ କରିବେ। ଗ୍ରୁପ୍ ଆଡ଼୍ କଲା ପରେ ଆପଣ କ'ଣ କରିବେ ନା ଫଟୋ ଚେଞ୍ଜ କରିବେ ଏବଂ ଟେକ୍ସଟ ଲେଖିବେ। ଯଦି ଆପଣ କଲର୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ତ କଲର୍ ଚେଞ୍ଜ କରିନେବେ। ତ ଏଇଭଳି ଆପଣ କଲା ପରେ ଆପଣ ନେକ୍ସଟ କ'ଣ କରିବାକୁ ପଡ଼ିବ, ଭିଡ଼ିଓରେ ୱାଟର ମାର୍କ ଆଡ଼୍ କରିବାକୁ ହେଲେ ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରିବେ, ଟେକ୍ସଟକୁ ଯିବେ। ଟେକ୍ସଟ ଗଲା ପରେ ଏଠି କ'ଣ କରିବେ, ତ ଏଠି ମୁଁ ଇଂଲିଶ ହିଁ କରିନେଉଛି, ତ ଏଠି NAYN। ତ ଏଇଠି ଆପଣ କ'ଣ କରିବେ, ଆପଣଙ୍କ ନାଁଟି ଲେଖିନେବେ, ଏମିତି ଲେଖିନେବେ। ନାଁ ଲେଖିଲା ପରେ ଏଠି କ'ଣ କରିବେ ନା କଲର୍କୁ ହ୍ୱାଇଟ୍ କରିବେ। ହ୍ୱାଇଟ୍ କଲା ପରେ ଲାଇନ୍କୁ ମିଡ଼ିଲ୍କୁ କରିନେବେ ଏବଂ ଯେଉଁ ଫଣ୍ଟ ରହିଛି ତ ଫଣ୍ଟ ଏଇଠି କ'ଣ କରିବେ ନା ମୁଁ ଏଠି ଯେଉଁ ଫଣ୍ଟ ନେଇଥିଲି ସେ ଫଣ୍ଟ ନେଇଯାଉଛି। ସେ ଫଣ୍ଟଟି ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ ଫଣ୍ଟଟିକୁ ଡାଉନଲୋଡ଼୍ କରିନେବେ। ତ ଫାଇନାଲି ମୁଁ ଯେଉଁ ଫଣ୍ଟ ନେଇଥିଲି, ତ ମୁଁ ଫଣ୍ଟଟିକୁ ସିଲେକ୍ଟ କରିନେଲି। ସିଲେକ୍ଟ କଲା ପରେ ଏଠି ଠିକ୍ ଚିହ୍ନ ଉପରେ କ୍ଲିକ୍ କରିବା, ଇଫେକ୍ଟକୁ ଯାଇ ଏଡ଼ିଟ୍ ଇଫେକ୍ଟକୁ ଯିବା ଏବଂ ଏଠି ସ୍ପେସିଂ ଯେଉଁ ଆମର ରହିଛି ଟେକ୍ସଟକୁ ଆସିବା। ଟେକ୍ସଟକୁ ଆସିଲା ପରେ ଟେକ୍ସଟ ସ୍ପେସିଂ ଆଡ଼୍ କରିନେବା। ଟେକ୍ସଟ ସ୍ପେସିଂ ଆଡ଼୍ କଲା ପରେ ଯେଉଁ ଲେଟର୍ ଷ୍ଟାଣ୍ଡାର୍ଡ଼ ସେଟିଂକୁ ଯିବା। ଷ୍ଟାଣ୍ଡାର୍ଡ଼ ସେଟିଂ ଲେଟର୍ ସ୍ପେସିଂ କିଛି ଏଭଳି ଆପଣ କ'ଣ କରିବେ ନା ବଡ଼ କରିନେବେ। ତ ବଡ଼ କଲା ପରେ ଆପଣ କ'ଣ କରିବେ ନା ଏଇଠି ଯେଉଁ ଗୋଟେ ଲାଇନ୍କୁ ଏମିତି ତାକୁ ଆଣିବେ। ଆଣିଲା ପରେ ଯେଉଁ ତ ସାଇଜ୍ ତାକୁ 16 କିମ୍ବା 11 କରିନେବେ। 11 କଲା ପରେ ପୁଣି ଥରେ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିବେ। ଠିକ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ସ୍ପେସିଂକୁ ଯିବେ। ସ୍ପେସିଂ କଲା ପରେ ଆଉ ଟିକେ କ'ଣ କରିବେ, ଲେଟର୍ ସ୍ପେସିଂ ଆଉ ଟିକେ ଏମିତି ବଡ଼ କରିନେବେ। ତ ବଡ଼ କଲା ପରେ କ'ଣ କରିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମେସନ୍ ଆସିକି ତାକୁ ଏମିତି ଆପଣମାନେ ତଳେ ଏମିତି ଆଡ଼ଜଷ୍ଟ କରି ଲଗାଇ ନେବେ ଯେଉଁ ଜାଗାରେ ଆପଣଙ୍କୁ ଭଲ ଲାଗିବ। ତ ଏଇଭଳି ଆପଣ କ'ଣ କରିବେ ନା ଏଇଠି ଏମିତି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମେସନ୍ ଆସି ଏମିତି ତାକୁ ଆଡ଼ଜଷ୍ଟ କରି ମିଡ଼ିଲ୍ରେ ହିଁ ଲଗାଇ ନେବେ। ତ ଲଗାଇଲା ପରେ ଆପଣ କ'ଣ କରିବେ ନା ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଯେଉଁ ଉପରେ ଆପଣ ଯେଉଁ ଷ୍ଟେପ୍ରେ ମୁଁ କହିଲି, ତ ଆପଣ ସେଇ ଷ୍ଟେପ୍ରେ ଭିଡ଼ିଓଟି ଏଡ଼ିଟିଂ କରିସାରିଲା ପରେ ଆପଣ କ'ଣ କରିବେ ନା ଏର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଆପଣ ଏଠି ତ ଏଠି କ୍ୱାଲିଟି HD ଉପରେ ହିଁ ଭିଡ଼ିଓ ଡାଉନଲୋଡ଼ ହେବନି, ତ 1080 ଫୁଲ୍ HD ଉପରେ କ୍ଲିକ୍ କରି ଏକ୍ସପୋର୍ଟ ଉପରେ କ୍ଲିକ୍ କରିଦେବେ, ଆପଣଙ୍କ ଭିଡ଼ିଓଟି ଏକ୍ସପୋର୍ଟ ହୋଇଯିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓ ଯଦି ଭଲ ଲାଗୁଥାଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ଇନଷ୍ଟା ଆଇଡ଼ିକୁ ଫଲୋ କରିନିଅନ୍ତୁ। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓ। ଜୟ ହିନ୍ଦ, ଜୟ ଭାରତ।